ଆଜିକାର ପତ୍ରକାର ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତକାଲି ଅଗଣତାନ୍ତ୍ରିକ ଭାବରେ ମାନ୍ୟବର ବାଚସ୍ପତି ମହୋଦୟ ଯେଉଁଭଳି ଗୃହକୁ ଭଙ୍ଗ କଲେ, ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯାହାକୁ ସାଇନ୍ ଡାଏ କୁହାଯାଏ, ଘୋଷଣା କଲେ, ତାହା ଅତ୍ୟନ୍ତ ଅଗଣତାନ୍ତ୍ରିକ ଏବଂ ରାଜ୍ୟ ବିରୋଧୀ ବୋଲି ଆମେ ମତାମତ ପୋଷଣ କରୁଛୁ। ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଅନୁସାରେ 174 ଧାରା ଅନୁସାରେ ବର୍ଣ୍ଣିତ ଅଛି ଯେ ଗୋଟେ କ୍ୟାଲେଣ୍ଡର ବର୍ଷରେ ବିଧାନସଭା ସର୍ବନିମ୍ନ 60 ଦିନ ଚାଲିବା ଆବଶ୍ୟକତା ଅଛି। ସେଥିରେ ପୁଣି ସବକ୍ଲଜ୍ ଅଛି, ବାଚସ୍ପତି ମହୋଦୟ ତାକୁ ଆଗକୁ କିମ୍ବା ପଛକୁ ନେଇପାରିବେ। ଆମେ ସେଥିରେ ଦ୍ୱିମତ ହେଉନାହିଁ। ଆମର କହିବାର କଥା ହେଉଛି, ଆସନ୍ତା ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ ନିର୍ଘଣ୍ଟ କରି ଏଥର ବିଧାନସଭାର ଅଧିବେଶନ ଆହୁତ ହୋଇଥିଲା। ଆମର ପ୍ରଥମ ବୈଧାନିକ ପ୍ରଶ୍ନ, ଯଦି କାର୍ଯ୍ୟ ନିର୍ଘଣ୍ଟ ବା ସିଡ୍ୟୁଲ୍ ପ୍ରୋଗ୍ରାମ ତୁମ ପାଖରେ ନଥିଲା, 19 ତାରିଖ ପର୍ଯ୍ୟନ୍ତ ଏକୁ ଘୋଷିତ କାହିଁ କରାହେଇଥିଲା? ତାହେଲେ କାର୍ଯ୍ୟ ନିର୍ଘଣ୍ଟ ଥିଲା, ସିଡ୍ୟୁଲ୍ ପ୍ରୋଗ୍ରାମ ଥିଲା, କିନ୍ତୁ ଗୋଟେ ମନମାନି ଅଗଣତାନ୍ତ୍ରିକ ଭାବରେ, ସ୍ୱେଚ୍ଛାଚାରୀ ଭାବରେ ଏକ ନିର୍ଦ୍ଦିଷ୍ଟ ଦଳର ଚାପରେ ବାଚସ୍ପତି ମହୋଦୟ ଗତକାଲି ଗୃହକୁ ବନ୍ଦ ରଖିଲେ। ପତ୍ରକାର ବନ୍ଧୁମାନେ ଭଲ ଭାବରେ ଅବଗତ ଅଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଯେଉଁ କିଛି ଜ୍ୱଳନ୍ତ ସମସ୍ୟା ଅଛି, ସେ ଜ୍ୱଳନ୍ତ ସମସ୍ୟାର ସମାଧାନ ପାଇଁ ବିଧାନସଭା ହେଉଛି ଏକ ପ୍ରକୃଷ୍ଟ କ୍ଷେତ୍ର, ଯେଉଁଠି ସିଧାସଳଖ ମନ୍ତ୍ରୀମାନେ ଉତ୍ତରଦାୟୀ ହୁଅନ୍ତି, ପ୍ରଶାସକମାନେ ମଧ୍ୟ ସେଥିରେ ସଚେତନ ହୁଅନ୍ତି, ବିରୋଧୀ ସରକାରୀ ଦଳ ବିଧାୟକମାନେ ତାଙ୍କ ଅଞ୍ଚଳର ସମସ୍ୟା ବିଷୟରେ ଉତ୍ଥାପନ କରନ୍ତି ଏବଂ ଉତ୍ତର ମଧ୍ୟ ପାଆନ୍ତି। ଏବେ ଆପଣମାନେ ଦେଖନ୍ତୁ, ରାଜ୍ୟରେ ବର୍ଣ୍ଣିଂ ଇସ୍ୟୁ ହିସାବରେ ସ୍ମିତାରାଣୀର ଆଜି ପର୍ଯ୍ୟନ୍ତ ତା ଦୁଃଖ ସରିନାହିଁ। ଧାନ ମଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ। ଦୁଇ ଜଣ ମନ୍ତ୍ରୀ, ଜଣେ ମନ୍ତ୍ରୀ ଏବଂ ସରକାରୀ ଦଳର ଉପମୁଖ୍ୟ ସଚେତକ ଯାଇ ଟୋକନ ବ୍ୟବସ୍ଥାର ସରକାରୀ ପ୍ରାବଧାନ ଉପରେ ହସ୍ତକ୍ଷେପ କରି ମଣ୍ଡିରେ ଧାନ ସିନା ବିକ୍ରି କରେଇଦେଲେ, ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ ଠାରୁ କଳାହାଣ୍ଡି, କୋରାପୁଟ ପର୍ଯ୍ୟନ୍ତ ଇଏ ଟୋକନ ବ୍ୟବସ୍ଥା ରହିବ କି ନାହିଁ, ଉଚ୍ଛେଦ ହେଲା କି ନାହିଁ, ଏ କଥାରେ ସରକାରଙ୍କର ସ୍ପଷ୍ଟୀକରଣ କିଛି ନାହିଁ। ସରକାରଙ୍କର ମନ୍ତ୍ରୀ କହୁଛନ୍ତି ଗୋଟେ କଥା ଏବଂ ସ୍ଥାନୀୟ ମନ୍ତ୍ରୀ ଯିଏ ସମ୍ବଲପୁରର ବରଗଡ଼ ଯାଇଥିଲେ, ସିଏ କହୁଛନ୍ତି ଗୋଟିଏ କଥା। ତାହେଲେ କାହା କଥା ସତ୍ୟ? ଠିକ୍ ସେଇଭଳି ଆପଣ ଜାଣିଥିବେ, ଓଡ଼ିଶାରେ ପିଆଜ ଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀର ଯେଉଁ ହୁ ହୁ ଦର ବଢ଼ୁଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ଆମେ ଗୃହକୁ ଡାକୁଥିଲୁ। ଫନି ବାତ୍ୟା ପରେ ପରେ ନସରୁଣୁ ବୁଲବୁଲ ଆସି ତାର ଲାଞ୍ଜ ବୁଲେଇ ଦେଲା। ଏ ବିଷୟରେ ମଧ୍ୟ ତର୍କ ବିତର୍କ ହୋଇଥାନ୍ତା। ଫନି ଟଙ୍କାକୁ କେମିତି ଏ ସରକାର ଆତ୍ମସାତ କରିଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥାନ୍ତା। ଆଲୋଚନା ହୋଇଥାନ୍ତା କେମିତି ଆଜି ଆଳୁ ମିଶନ, ସିଏଜି ରିପୋର୍ଟ ଦାଖଲ କରିଛି, ଆଳୁ ମିଶନରେ କୋଟି କୋଟି ଟଙ୍କା ହଡ଼ପ ହେଇଛି।
ଏକ ନିର୍ଲଜ ଭାବରେ ଓଡ଼ିଶାରେ ସରକାର ଚାଲିଛି, ଯିଏ ସମ୍ପୂର୍ଣ୍ଣ ନିର୍ବେଦ, ସମ୍ବେଦନଶୀଳ ହୀନ। ହକି ମ୍ୟାଚ୍କୁ ଆମେ ସମର୍ଥନ କରିଛୁ, ଏଟା ସତ କଥା। ସରକାର ହକିକୁ ଯେତେ ଗୁରୁତ୍ୱ ଦେଉଛନ୍ତି, ହକି ଖେଳୁଥିବା ଲୋକଙ୍କର ପଖାଳ ଭାତ ପାଖରେ ପିଆଜ ଖଣ୍ଡେ କେମିତି ରହିବ ତା ଉପରେ ଗୁରୁତ୍ୱ ପ୍ରଦାନ କରୁନାହାନ୍ତି। ଠିକ୍ ସେହିପରି ଯେଉଁ ସମସ୍ୟା ଅଛି ଓଡ଼ିଶାରେ, ବୁଲବୁଲ ବାବଦରେ ଚାଷୀର ଆଜି ଉପକୂଳ ଅଞ୍ଚଳରେ ତା ଭାତ ହାଣ୍ଡି ଆଜି ଭାଙ୍ଗି ଯାଇଛି। ଚାଷୀ ଆଜି ବେସାହାରା, ହିଡ଼ ମୁଣ୍ଡରେ ହାତ ଦେଇ ସେ ଅପେକ୍ଷା କରିଛି ଓଡ଼ିଶାର ସରକାର ବାହାଦୁର ତା ଦୁଃଖକୁ କେମିତି ପ୍ରଶମିତ କରିବେ। ବନ୍ୟା ସ୍ଥିତିରେ ଦୋହଲି ଯାଇଥିବା ଓଡ଼ିଶାର ଏକ ଅଞ୍ଚଳ ବଲାଙ୍ଗୀର, ଯେଉଁଠି ଭାଇ ଆମର ପ୍ରତିନିଧିତ୍ୱ କରୁଛନ୍ତି ମୁକେଶ ଭାଇ, ଆଜି ପର୍ଯ୍ୟନ୍ତ ସେଠାରେ ସରକାରୀ ସ୍ତରରେ ଯେଉଁ କାଲୋସନେସ୍, ଯେଉଁ ଔଦାସୀନ୍ୟ ଭାବ, ଏକ ଜନମଙ୍ଗଳ ରାଷ୍ଟ୍ରରେ ତାହା ଆଦୌ ଗ୍ରହଣୀୟ ନୁହେଁ। ତତ୍ସଙ୍ଗେ ସଙ୍ଗେ ଆହୁରି ସ୍ଥାନୀୟ ସମସ୍ୟା ବିଭିନ୍ନ ସମୟରେ, ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପୁଣି ସରକାର 5 ଲକ୍ଷ ପାଇଁ ଆବେଦନ କରୁଛନ୍ତି କେନ୍ଦ୍ର ସରକାର ପାଖରେ। ଠିକ୍ କଥା ଅଛି, ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ଅନୁଦାନ ଦିଆଯାଇଛି, ସେଥିରୁ କେତେ ପରସେଣ୍ଟ ଖର୍ଚ୍ଚ ହେଲା, କେମିତି ଖର୍ଚ୍ଚ ହେଲା, ସରକାରଙ୍କ ପାଖରେ କିଛି ତଥ୍ୟ ନାହିଁ। କାଳିଆ ଯୋଜନା ଭଳି ଯାହାର ଭବିଷ୍ୟତ ଆଜି ଅନ୍ଧାର ଭିତରେ ହଜି ହଜି ଗଲାଣି, କାଳିଆ ଯୋଜନାର ପୁନଶ୍ଚ ଟଙ୍କା ମିଳିବ କି ନାହିଁ ସନ୍ଦେହ ଘେରରେ। ଠିକ୍ ସେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅବସ୍ଥା। ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ କ୍ରେଡ଼ିଟ୍ କାର୍ଡ଼ ପ୍ରାବଧାନ କରାଯାଇଛି, ତାର ମଧ୍ୟ ହିସାବ କିତାବ ସରକାରଙ୍କ ପାଖରେ ନାହିଁ। ବୀମା କମ୍ପାନୀଙ୍କ ସହିତ ଓଡ଼ିଶା ସରକାରଙ୍କ ତାଲମେଲ ନାହିଁ। ଏ ଯେଉଁ ପ୍ରଶାସନିକ କ୍ଷେତ୍ର ଯେଉଁ ସ୍ଥାଣୁତା ଏବଂ ଅପାରଗତା ଏବଂ ଦୁର୍ନୀତିର ଯେଉଁ ଛିଟା ଦାଗ, 115 ଆସନରୁ ଜିତିଥିବା ବିଧାନସଭାରେ ସରକାରୀ ଦଳ ଏକ ବାହୁବଳୀ ସରକାର ବୋଲି ନିଜକୁ ପ୍ରମାଣିତ କରୁଛନ୍ତି। ଶୁଣିବାକୁ ନାହିଁ, ଜବରଦସ୍ତ ବିଲ୍ ପାରିତ କରୁଛନ୍ତି। ଗତକାଲି ହାଉସରେ CV Raman global university ବାବଦରେ ଆଲୋଚନା ହେଲା। ଆମେ ଅନୁରୋଧ କଲୁ ଯେ ଏଟାକୁ ସିଲେକ୍ଟ କମିଟିକି ପଠାଯାଉ, କାରଣ ଅତୀତରେ ଓଡ଼ିଶାରେ ଯେତେ ଗୁଡ଼ିଏ କେୟାର ହସ୍ପିଟାଲ ଠାରୁ ଆରମ୍ଭ କରି କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଯେଉଁମାନେ ଓଡ଼ିଶା ସରକାରଙ୍କ ପାଖରୁ ମାଗଣାରେ ଗୋଟିଏ ଟଙ୍କାରେ ମାତ୍ର ଜମି ନେଇଛନ୍ତି, ଚୁକ୍ତି ଥିଲା 75 ଭାଗ ରୋଗୀ ନିଜର ଚିକିତ୍ସା ପାଇଁ ପଇସା ଦେବେ, 25 ଭାଗ ପଇସା ଦେବେ ନାହିଁ। ମୁଁ ଆଜି ଆପଣଙ୍କ ମାନଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରୁଛି, କେତେ ଜଣ ରୋଗୀଙ୍କୁ ମାଗଣାରେ କେତୋଟି ହସ୍ପିଟାଲ କେତେ ଟଙ୍କାରେ ଖର୍ଚ୍ଚ କଲେ, ଏହାର ହିସାବ ଅଛି ସରକାରଙ୍କ ପାଖରେ। CV ରମଣକୁ ଦେଇଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମର ଦାବି ଥିଲା ଯେ ସରକାରଙ୍କର ସେ ଅନୁଷ୍ଠାନ ଉପରେ ନିୟନ୍ତ୍ରଣ ରହୁ। ଯେମିତି ଆଜି ବେସରକାରୀ ଡାକ୍ତରଖାନାମାନଙ୍କ ଉପରେ ସରକାରଙ୍କର ନିୟନ୍ତ୍ରଣ ପ୍ରାୟତଃ ନାହିଁ, ଠିକ୍ ସେଇଭଳି ଏ ବିଷୟରେ ନିୟନ୍ତ୍ରଣ ରହୁ। ଏଇଭଳି ଯେଉଁ ବର୍ଣ୍ଣିଂ ଇସ୍ୟୁ ଥିଲା ଓଡ଼ିଶାରେ, ତନ୍ମଧ୍ୟରୁ ଅତ୍ୟନ୍ତ ସ୍ପର୍ଶକାତର ହେଉଛି ଓଡ଼ିଶା ସରକାରଙ୍କର ମାନନୀୟ ସଂସ୍କୃତି ମନ୍ତ୍ରୀଙ୍କର ହାଇଦ୍ରାବାଦ ଗସ୍ତ, ସରକାର କ୍ଲିନ୍ ଚିଟ୍ ଦେଇଦେଲେ। ଆମ ପାଖରେ ଚିଠି ଅଛି, ତିନି ଜଣଙ୍କ ନାଁରେ ରୁମ୍ ବୁକ୍ ହେଇଛି, ଫ୍ଲାଇଟ୍ ଟିକେଟ୍ ହେଇଛି। କହିବାକୁ ଉତ୍ତର ନାହିଁ, ସୁବିଧା ବି ନାହିଁ, କାରଣ ମିନିଷ୍ଟରିଆଲ ଷ୍ଟେଟମେଣ୍ଟ ପରେ ଆଉ ବିଧାନସଭାର ଜଣେ ସଦସ୍ୟ କହିପାରିବ ନାହିଁ। ତେଣୁ ଆମେ ଚ୍ୟାଲେଞ୍ଜ କରିପାରିଲୁ ନାହିଁ ଯେ ଯାହା ସିଏ କହୁଥିଲେ, ଯେଉଁ ଷ୍ଟେଟମେଣ୍ଟ ଦେଲେ ଯେ ତାଙ୍କ ନାଁରେ କିଛି ଅଭିଯୋଗ ନାହିଁ, ତାଜ ଇଣ୍ଟରନ୍ୟାସନାଲ ହୋଟେଲରେ ବୁକ୍ ହେଇନାହିଁ, ଇଣ୍ଡିଗୋ ଫ୍ଲାଇଟ୍ରେ ମଧ୍ୟ ଟିକେଟ୍ ବୁକ୍ ହେଇନି। କିନ୍ତୁ ଆମ ପାଖରେ ତଥ୍ୟ ଅଛି, ରେକର୍ଡ଼େଡ଼ ଏଭିଡେନ୍ସ ଅଛି। ଟୁରିଜିମ୍ ଡିପାର୍ଟମେଣ୍ଟ ମନ୍ତ୍ରୀଙ୍କ ସମେତ ଦୁଇ ଜଣ ମହିଳାଙ୍କର ଟିକେଟ୍ ବୁକ୍ କରିଛନ୍ତି। ତାଙ୍କ ନାଁ ଲେଖା ହେଇଛି ସାଇ ସୃଷ୍ଟି ମହାପାତ୍ର ଏବଂ ରଶ୍ମିତା ମହାପାତ୍ର। ଏତେ କଥା ହେଲା ପରେ କହିବେ କିଛି ହେଇନି। କି ଅଦ୍ଭୁତ ଏକ ଅପାରଗ ଏବଂ ସ୍ଥାଣୁ ସରକାର ଓଡ଼ିଶାରେ ଯିଏ ଚାଲିଛି, ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ସ୍ୱର ଉତ୍ତୋଳନ କରୁଛି। ଓଡ଼ିଶାବାସୀଙ୍କର ଏଇ ସ୍ୱର, ଯେଉଁ ଓଡ଼ିଶାବାସୀ, କୋଟି କୋଟି ଓଡ଼ିଶାବାସୀ ଆମମାନଙ୍କୁ ନିର୍ବାଚିତ କରି ବିଧାନସଭାକୁ ପଠାଇଥିଲେ, ସେ ବିଧାନସଭାରେ ଆମେ ସେଇ ଲୋକମାନଙ୍କର, ସମାଜର ସବା ତଳ ପାହାଚରେ ବସିଥିବା ଦରିଦ୍ର ଲୋକଟିର କଥା କହିବା ପାଇଁ ଆମ ମୁହଁକୁ ମଧ୍ୟ ଚୁପ୍ କରିଦିଆଗଲା। ଏଭଳି ଅନଡେମୋକ୍ରାଟିକ୍, ଡେମୋକ୍ରେସି ପରିବର୍ତ୍ତେ ଡିମୋକ୍ରାସି, ଆସୁରିକ ବଳ, ବାହୁବଳୀ ଭାବରେ ସେମାନେ ଯେଉଁ ସରକାର ଚଳାଉଛନ୍ତି, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।